ଓମ୍ ଶୁକ୍ଳାଂ ବ୍ରହ୍ମବିଚାର ସାର ପରମାಂ ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମଭୟଦାಂ ଜାଡ୍ୟନ୍ଧକାରୋପହାಂ ହସ୍ତୈ ସ୍ଫଟିକ ମାଲିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀಂ ବୁଦ୍ଧି ପ୍ରଦାಂ ଶାରଦାಂ, ବୁଦ୍ଧି ପ୍ରଦାಂ ଶାରଦାಂ। ଓମ୍ ସରସ୍ୱତୀ ଦେବ୍ୟೈ ଚ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 18 ସେପ୍ଟେମ୍ବର ରବିବାର, 2022 ମସିହା, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ କନ୍ୟା 2 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ଠାରୁ ଦିବା ବା ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ମଧ୍ୟ ଅନୁରୂପ ଭାବରେ ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଆଜି ମିଥୁନ ରାଶିରେ ଚନ୍ଦ୍ରମା 60 ଦଣ୍ଡ ରହିବେ, ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣ କ'ଣ ଖାଇବେ ନାହିଁ? ଆପଣ ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ଠାରୁ ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଆପଣ ଆଜି ଦିନରେ ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ତରକାରୀରେ କିମ୍ବା କୌଣସି ଅନ୍ୟାନ୍ୟ ପିଠାପଣାରେ ନଡ଼ିଆକୁ ବ୍ୟବହାର କରିବେ ନାହିଁ, ନଡ଼ିଆ କୋରା ଖାଇବେ ନାହିଁ। ଏବଂ ଅପରାହ୍ନ 3 ଘଣ୍ଟା 58 ମିନିଟ୍ ପରେ ଅଲାବ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ମଧ୍ୟ ଗ୍ରହଣ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜିର ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ରାଶିରେ ରାହୁଙ୍କର ସ୍ଥିତି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦୂରଯାତ୍ରା କରିବା ପାଇଁ ଦିନଟିଏ ସୁଯୋଗ ମିଳିବ। ଆଜି ଦିନରେ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ଦୂରଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ କୌଣସି ନସ୍ୟ ଭୋଜିରେ ଯୋଗଦାନ କରିପାରନ୍ତି, ଭୋଜି ଭାତକୁ ଯାଇପାରନ୍ତି। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହ ସାକ୍ଷାତ ହେବ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମେଷରାଶିର ବ୍ୟକ୍ତିବିଶେଷ ଚିନ୍ତିତ ହୋଇପାରନ୍ତି। ଶରୀରରେ ଉଦର ସମ୍ପର୍କିତ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ପ୍ରୋବ୍ଲେମ୍, ତଳ ପାଦ ବା ଗୋଇଠିରେ କୌଣସି ଆଘାତ, ଆଣ୍ଠୁଗଣ୍ଠି ହେତୁକ ଯନ୍ତ୍ରଣା କିମ୍ବା ଆପଣଙ୍କର ଶରୀରରେ କୌଣସି ଏଲର୍ଜିକ୍ ଟେଣ୍ଡେନ୍ସି ବଢ଼ିଯିବା ବା କିଛି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେବା, ଏଭଳି ସମସ୍ୟା ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଥିଲେ ତାହା ଦିନଟିରେ ଦୂରୀଭୂତ ହେବ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ ବା 9ଟି ଲାଲ ମନ୍ଦାର ଫୁଲ ଭସାଇ ଦିଅନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରକୁ ନେଇ ଆପଣ ଉତ୍ସାହପ୍ରଦ ହେବେ। କର୍ମକ୍ଷେତ୍ରରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ କୌଣସି କର୍ମ ଚାପ ଥିଲେ ବା ଜବ୍ ପ୍ରେସର ଥିଲେ ଆଜି ଆପଣ ଟିକେ ରିଲାକ୍ସ ବା ହାଲକା ଫିଲ୍ କରିବେ। ଆଜି ଦିନରେ କୌଣସି ନୂତନ ଗୃହଜାତ ସାମଗ୍ରୀ ଗୃହକୁ କ୍ରୟ କରି ଆଣିବେ। ଦାମ୍ପତ୍ୟ ଜୀବନରେ କୌଣସି ମନୋମାନ୍ୟ ଚାଲିଥିଲେ ବା ମତ ପାର୍ଥକ୍ୟ ଥିଲେ ତାହା ଆଜି ଦୂରୀଭୂତ ହେବ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଶ୍ୱସ୍ତିକର ହେବ। ଆଜି ଦିନରେ ଆପଣ ବିଶ୍ରାମ ପାଇବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ନୀଳ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହ ଭରା ରହିବ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକଟି ବାଧା ବିଘ୍ନ ଦୂରୀଭୂତ ହେବ। ପୂର୍ବରୁ କୌଣସି ମାନସିକ ଅଶାନ୍ତି ଥିଲେ ବା ମାନସିକ ଚାପଗ୍ରସ୍ତ ଥିଲେ ତାହା ଦିନଟିରେ ଦୂରୀଭୂତ ହେବ। ଆଜି ଦିନରେ କୌଣସି ଗୃହଜାତ ସାମଗ୍ରୀ ବା ଘରୋଇ ଦ୍ରବ୍ୟ ଆପଣ ଘରକୁ କୌଣସି ଘରକରଣା ସାମଗ୍ରୀ ଆପଣ କ୍ରୟ କରିବେ ବା କିଣି ଆଣିବେ। ଜମି ଜମା ସଂକ୍ରାନ୍ତୀୟ କୌଣସି ବି ପୂର୍ବରୁ ସମସ୍ୟା ଥିଲେ ତା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ବ୍ରତ ବା ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି, ଧାର୍ମିକ କାର୍ଯ୍ୟରେ ନିୟୋଜିତ କରି ବା କୌଣସି ପୂଜା ଉତ୍ସବ ସ୍ଥଳରେ ନିଜକୁ ନିୟୋଜିତ କରି ଆତ୍ମଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ କିଛି ପିଜୁଳି ଆପଣ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ବା ଯଦି ପାରିବେ ପିଜୁଳିକୁ ଆପଣ ଭଗବାନ ଗଣେଶଙ୍କ ନିକଟରେ ଭୋଗ ଚଢ଼ାଇ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ବ୍ରତ ଉପବାସ କରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅଧିକ ବ୍ରତ ଉପବାସ ପୂଜା ପାଠ ଠାରୁ ଆପଣ ଦୂରେଇ ରୁହନ୍ତୁ ବା ବ୍ରତ କଲେ ମଧ୍ୟ ଠିକ୍ ସମୟରେ ଖିଆପିଆ କରି ଆପଣ ଦିନଚର୍ଯ୍ୟା ମେଣ୍ଟେନ୍ କରି ବ୍ରତ ଉପବାସକୁ ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମନ ବିଚଳିତ ରହିବ। ପରିବାରରେ ପୂର୍ବରୁ କୌଣସି ସମସ୍ୟା ଥିଲେ, ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି କରିବେ। ବାପଘରୁ କୌଣସି କୁଣିଆ ଆପଣଙ୍କ ଘରକୁ ଆସିବେ ବା ବାପଘରର କୌଣସି ସଦସ୍ୟଙ୍କ ସହିତ ମହିଳାମାନଙ୍କର ଭେଟ ହେବ। ଆଜି ଦିନରେ ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ଲାଭାନ୍ୱିତ ହେବେ। ସନ୍ତାନ ହେତୁକ କୌଣସି ସମସ୍ୟା ଥିଲେ ବା ସନ୍ତାନକୁ ନେଇ କୌଣସି କଷ୍ଟ ଥିଲେ ତାହା ଦିନଟିରେ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ବା ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ, ଗୋଲାପୀ, ଧଳା, ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। ନିଜର ଆତ୍ମସ୍ୱାଭିମାନ ଗୁଣ କାରଣରୁ ଆପଣ ଅସୁବିଧାରେ ପଡ଼ିପାରନ୍ତି। କାହାକୁ ଅର୍ଥ ଦେଇଥିଲେ ବା ବକେୟା ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ହୋଇପାରେ। ପରିବାରରେ ମଧ୍ୟ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇପାରେ। ଆଜି ଦିନରେ ଭାଇଙ୍କ ସହିତ ମଧ୍ୟ କେତେକାଂଶରେ ମତଭେଦ ଯୋଗ ରହିଛି। ଦିନ ବିଶେଷ ଭଲ ଯାଉନଥିବାରୁ ଦିନଟିଏ ଜଗି ରଖି ଚଳନ୍ତୁ। ବିଶେଷ କରି କଥା କହିବା ସମୟରେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଦିନରେ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି କିମ୍ବା କୌଣସି ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି ବା ପରିବାର ଲୋକଙ୍କ ସହିତ ଆପଣ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି ବା କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା ଭୋଜି ସ୍ଥଳକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଗୋଲାପୀ, ସବୁଜ ଏବଂ ସୁନେଲି ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପୂର୍ବରୁ କୌଣସି କର୍ମଚାପ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ପୂର୍ବରୁ ହଜାଇ ଦେଇଥିବା ଦ୍ରବ୍ୟ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣ ହଜାଇ ଦେଇଛନ୍ତି, କୌଣସି ଦ୍ରବ୍ୟ ଆପଣ ହଜାଇ ଦେଇଛନ୍ତି, ତାର ସନ୍ଧାନ ପାଉନାହାନ୍ତି, ତେବେ ତାର ସନ୍ଧାନ କନ୍ୟା ରାଶିର ବ୍ୟକ୍ତିବିଶେଷ ଦିନଟିରେ ପାଇପାରିବେ। ଆପଣଙ୍କର ଦୂର ସମ୍ପର୍କୀୟ ଭଉଣୀ ବା ନିଜ ଭଉଣୀ ବା ଭାଇଙ୍କ ସହିତ ଆଜି ଅକସ୍ମାତ ଭେଟ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ ବା କୌଣସି ଆପଣଙ୍କର ବୀମାଧାରକ କମ୍ପାନୀରେ ଆପଣ ଯଦି କାର୍ଯ୍ୟ କରୁଥାନ୍ତି, ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରୁଥାନ୍ତି, ତେବେ କର୍ମଚାପରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ପ୍ରାପ୍ତି କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସବପ୍ରଦ ରହିଛି ବା ଉତ୍ସାହପ୍ରଦ ରହିଛି, ମଙ୍ଗଳପ୍ରଦ ରହିଛି। ଆପଣଙ୍କ ପାଇଁ ଦିନଟିର ଟିପ୍ସ, ଆପଣ ଆଜି ଦିନରେ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ ଏବଂ କିଛି ମୁଗ ଆପଣଙ୍କର କଞ୍ଚା ମୁଗ ବା ଚୋପା ଲାଗିଥିବା ମୁଗ ପାରାଙ୍କୁ ଖାଇବାକୁ ଦିଅନ୍ତୁ ବା ଯଦି ପାରା ନାହାନ୍ତି ଯେକୌଣସି ଚଢ଼େଇକୁ ଖାଇବାକୁ ଦିଅନ୍ତୁ ଏବଂ ଘରୁ ବାହାରନ୍ତୁ, ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ପୂର୍ବରୁ ଜମିବାଡ଼ି ହେତୁକ କୌଣସି ସମସ୍ୟା ଥିଲେ, ବାଦ ବିବାଦ ଥିଲେ ଏଥିରେ ସମାଧାନ ଦେଖାଦେବ। କୌଣସି ମୁରବୀ ସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦିନଟିରେ ଆପଣ ଦୂରଯାତ୍ରା ସୁନିଶ୍ଚିତ ଆଜି କରିବେ। ଯଦି ତୁଳା ରାଶିର ପୁରୁଷ ବା ମହିଳା ହୋଇଥାନ୍ତି, ତାହେଲେ ଅପରାହ୍ନ ସମୟରେ କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କୌଣସି ଉତ୍ସବ ସ୍ଥଳ ବା ଭୋଜି ସ୍ଥାନକୁ ଆପଣ ପରିବାର ସଦସ୍ୟଙ୍କୁ ନେଇ ଯାତ୍ରା କରିବେ ଏବଂ ସୁସ୍ୱାଦୁ ଭୋଜନର ମଧ୍ୟ ଆନନ୍ଦ ନେବେ। ଆଜି ଦିନରେ ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣ ଯେକୌଣସି କାର୍ଯ୍ୟକୁ ଆଜି ପ୍ରାରମ୍ଭ କଲେ ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ବା ଉତ୍ସାହପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଘରୁ ବାହାରକୁ ଯାଉଛନ୍ତି, ଶରୀରରେ କିଛି ଅତର ବା ସୁବାସିତ ଅତର ଆପଣ ଶରୀରରେ ପକାଇ ଦୂରଯାତ୍ରା କରନ୍ତୁ ବା ପରଫ୍ୟୁମ୍ ଡିଓ ପକାଇ ଦୂରଯାତ୍ରା କରନ୍ତୁ ଏବଂ କିଛି ଚକୋଲେଟ୍ ବା କିଛି ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜ ଅତି ଆପଣାର ଲୋକ ଆପଣଙ୍କ ସହିତ ଛଳନା ବା ବିଶ୍ୱାସଘାତକତା କରିପାରନ୍ତି। ବିଶେଷ କରି ଘରେ ମାତୃସ୍ଥାନୀୟ ବ୍ୟକ୍ତି, ମାଆଙ୍କର କିମ୍ବା ବଡ଼ ଭଉଣୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଖାଇବା ପିଇବା ସମୟରେ ବା ଖାଦ୍ୟପେୟକୁ ନେଇ ଆପଣ ଯତ୍ନବାନ ହୁଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ୟୁରିକ୍ ଏସିଡ଼୍ ବଢ଼ିଯିବା, ଗ୍ୟାଷ୍ଟ୍ରିକ୍ର ମାତ୍ରା ବଢ଼ିଯିବା, ଆପଣଙ୍କର ଉଚ୍ଚ ରକ୍ତଚାପ ବଢ଼ିଯିବା କିମ୍ବା ତଳ ପାଦ ବା ଗୋଇଠି ଆଣ୍ଠୁରେ କିଛି ଯନ୍ତ୍ରଣା ହେବା ବା ଅଣ୍ଟା ମେରୁଦଣ୍ଡରେ ଯନ୍ତ୍ରଣା ହେବା ଭଳି ସମସ୍ୟା ଆଜି ଦିନରେ ଦେଖାଦେଇପାରେ, ଉଭୟ ପୁରୁଷ ମହିଳାଙ୍କର ଦେଖାଦେଇପାରେ। ଏଣୁକରି ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କିଛିଟା କଳହ ବା ଅଶାନ୍ତି ସୃଷ୍ଟି ହୋଇପାରେ। ପିଲାଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଭଗବାନ ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ବା ପିଙ୍କ କଲର୍ର ବସ୍ତ୍ରକୁ ବିଶେଷ ଭାବରେ ବ୍ୟବହାର କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଉତ୍ସାହପ୍ରଦ ରହିବ। ପୂର୍ବରୁ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି, ଯେଉଁ ଅଭିଳାଷ ଆପଣଙ୍କର ଅଛି, ଇଚ୍ଛା ଅଛି, ତାକୁ ବାସ୍ତବ ରୂପରେଖ ଦେବା ପାଇଁ ପ୍ରୟାସ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁବାନ୍ଧବଙ୍କ ସହିତ ଆପଣ ସାକ୍ଷାତ କରିବେ। ଆଜି ଦିନରେ ଆପଣ ପୂର୍ବରୁ କିଛି ଅର୍ଥରାଶି ପ୍ରାପ୍ତି କରିବାର ଥିଲେ ତାହା ମଧ୍ୟ ପାଇପାରିବେ। ସେୟାର ମାର୍କେଟ କିଛି ବା ପୁଞ୍ଜି ଲଗାଣକାରୀ ସଂସ୍ଥାରେ କିଛି ପୁଞ୍ଜି ଇନଭେଷ୍ଟ କଲେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ନୀତି ନିୟମ, ଡିସିପ୍ଲିନ୍ ବା ପ୍ରିନ୍ସିପଲ୍କୁ ନେଇ ଆପଣ ଆଜି ଦିନର ପ୍ରଶଂସା ପାଇବେ। ଆପଣ କର୍ମକ୍ଷେତ୍ରରେ ନିଜକୁ ମନୋନିବେଶ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି ବା ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ସବୁଜ। ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ରହିଛି। ଆଜି ଦିନରେ ଆପଣ ନିଜର ଭାବୁଥିବା ବ୍ୟକ୍ତି ବା ଅତି ଆପଣାର ବ୍ୟକ୍ତି ଆପଣଙ୍କ ସହିତ ଛଳନା କରିପାରନ୍ତି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ଅଶାନ୍ତି ଉପୁଜିପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଦୁଃଖିତ କିମ୍ବା କ୍ଷୁବ୍ଧ ହୋଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ସହିତ ମତଭେଦ ଦେଖାଦେଇପାରେ। କୌଣସି ଦ୍ରବ୍ୟ ହଜିଯିବା ଯୋଗୁଁ ବା ଟଙ୍କାଟେ ଜାଗାରେ 5 ଟଙ୍କା ବା 10 ଟଙ୍କା ବ୍ୟୟ ହେବା ଯୋଗୁଁ ବା ଖର୍ଚ୍ଚ ହୋଇଯିବା ଯୋଗୁଁ ମନ ଭାରାକ୍ରାନ୍ତ ହୋଇପାରେ। ଆଜି ଆପଣ ଜଗି ରଖି ଚଳନ୍ତୁ। ଅନ୍ୟକୁ କୌଣସି ଅର୍ଥରାଶି ପ୍ରଦାନ କରନ୍ତୁ ନାହିଁ। ସାହାଯ୍ୟ ସହଯୋଗ କରିବା ପୂର୍ବରୁ ବହୁଥର ଭାବି ଚିନ୍ତି ବା ବହୁ ବୁଝି ବିଚାରି ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ରାଶିର ପ୍ରିୟ ଫୁଲ ଅର୍ଥାତ୍ ଅପରାଜିତା ଫୁଲ, ବେଲପତ୍ର ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଦୂରଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯାଇପାରେ, ମାତ୍ର ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନେ ବ୍ରତ, ଉପବାସ, ପୂଜା ଅର୍ଚ୍ଚନାରେ ନିଜକୁ ନିୟୋଜିତ ରଖିବେ। ଆଜି ଦିନରେ ଆପଣ ପୂର୍ବରୁ କୌଣସି ବକେୟା ଅର୍ଥ ପ୍ରାପ୍ତି ଥିଲେ ତାହା ଫେରସ୍ତ ପାଇପାରିବେ।
ଦୂରଯାତ୍ରା ଯୋଗ ଥିବାରୁ ଦୂରଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ଆପଣ ଆଜି ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଚିନ୍ତା କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ନୀଳ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କାଳଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଥିଲେ ତାହା ଦୂରୀଭୂତ ହେବ। କୌଣସି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଭାଇଙ୍କ ସହିତ ମନୋମାଳିନ୍ୟତା ଥିଲେ ମନୋମାଳିନ୍ୟତା ବା ମତପାର୍ଥକ୍ୟ ଆଜି ଦୂରୀଭୂତ ହେବ। ଆଜି ଦିନରେ ଆପଣ ପୂଜା ଅର୍ଚ୍ଚନା ବା କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ, ଧାର୍ମିକ କାର୍ଯ୍ୟରେ ନିୟୋଜିତ ରଖିବେ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ସମ୍ମାନର ଅଧିକାରୀ ହେବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଆଶାୟୀ ଥିଲେ ସେଥିପାଇଁ ଅଧିକ ପ୍ରୟାସ ଜାରି ରଖିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ ଏବଂ ଗୋଲାପୀ ଏବଂ ଧଳା। ଏହି ତିନି ଗୋଟି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ପାଖରେ ଗୋଟେ ଖଣ୍ଡ ହଳଦୀ ବା ଶୁଖିଲା ହଳଦୀ ଖଣ୍ଡଟିଏ ନିଜ ଦକ୍ଷିଣ ପାର୍ଶ୍ୱ ପକେଟରେ ଆପଣ ରଖି ଦୂରଯାତ୍ରା କରନ୍ତୁ ବା ମନି ପର୍ସରେ ରଖି ଯାତ୍ରା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ଆଜି ଦିନଟି ଆପଣଙ୍କ ପାଇଁ କିପରି ବିତିବ ମେଷଠାରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଚିଠିପତ୍ର ଏବଂ ଆପଣଙ୍କ ଜୀବନରେ ଥିବା କିଛି ବ୍ୟକ୍ତିଗତ ସମସ୍ୟା ତାର ସମାଧାନ ସମ୍ପର୍କରେ। ଦେଖିବା ଚିଠିଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି। ଚିଠିଟି ଆସିଛି ଆପଣଙ୍କର ନୟାଗଡ଼ରୁ ଆସିଛି। ଲେଖିଛନ୍ତି ନନ୍ଦିତା ମୁଦୁଲି। ନନ୍ଦିତା ମ୍ୟାଡ଼ାମ୍ ଲେଖିଛନ୍ତି, ନୟାଗଡ଼ରୁ ଲେଖିଛନ୍ତି ଏବଂ ଆପଣଙ୍କର ସେ ଲେଖିଛନ୍ତି ରାମପୁର ଲେଖିଛନ୍ତି। ସେ ଲେଖିଛନ୍ତି, ସାର୍ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ବା ପ୍ରତି ନମସ୍କାର। ସାର୍, ମୁଁ ନନ୍ଦିତା ମୁଦୁଲି, ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି। ତାର ଭବିଷ୍ୟତ କର୍ମଜୀବନ କିପରି ବିତିବ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଏବଂ ତାର କର୍ମ ସହ ବିବାହ ଯୋଗ ଅଛି କି ନାହିଁ, ବିବାହ କେବେ ହେବ, କିପରି ହେବ। ସେ ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ ଟ୍ରାଏ କରୁଛି, ଚେଷ୍ଟା କରୁଛି। ତା ଜାତକରେ ପୋଲିସ ଡିପାର୍ଟମେଣ୍ଟରେ କାମ କରିବାର ଯୋଗ ଅଛି କି, ଦୟାକରି ଜଣାଇବେ। ଦେଖନ୍ତୁ, ଆପଣଙ୍କ ଭାଇଙ୍କର ଜନ୍ମ ସମୟ ଦେଇଛନ୍ତି, ତାରିଖ ଦେଇଛନ୍ତି, ସ୍ଥାନ ଦେଇଛନ୍ତି। 19/11/1999 ମସିହାରେ ଭାଇ ଜନ୍ମଗ୍ରହଣ କରିଛନ୍ତି। ଦିନ 11 ଘଣ୍ଟା 15 ମିନିଟ୍ରେ ଜନ୍ମଗ୍ରହଣ କରିଛନ୍ତି ଏବଂ ନୟାଗଡ଼ରେ ଜନ୍ମଗ୍ରହଣ କରିଛନ୍ତି। ଭାଇଙ୍କର ଜନ୍ମ ତାରିଖ, ସମୟ, ସ୍ଥାନକୁ ଯଦି ଆଧାରକୁ ନେବା, ତାହେଲେ ମୂଳା ନକ୍ଷତ୍ର, ଧନୁରାଶି, 19/9 ଏବଂ ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। ମୂଳା ନକ୍ଷତ୍ର, ଧନୁରାଶି, କର୍କଟ ଲଗ୍ନ। ଆପଣ ଗ୍ରହମାନଙ୍କ ସ୍ଥିତିକୁ ମଧ୍ୟ ଜାତକରେ ଆପଣ ମ୍ୟାଚ୍ କରନ୍ତୁ। ଲଗ୍ନରେ ରାହୁ, ତୃତୀୟରେ ଶୁକ୍ର, ନିଚସ୍ଥ ଶୁକ୍ର, ନିଚସ୍ଥ ରବି ଚତୁର୍ଥରେ, ପଞ୍ଚମରେ ବୁଧ, ଷଷ୍ଠରେ ଚନ୍ଦ୍ର ମଙ୍ଗଳ, ସପ୍ତମରେ କେତୁ, ଦଶମରେ ବୃହସ୍ପତି ଏବଂ ନିଚସ୍ଥ ଶନି। ଏଇ ଜାତକର ଗ୍ରହ ସ୍ଥିତି। ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ କେତୁ ମହାଦଶା 4 ବର୍ଷ 10 ମାସ 13 ଦିନ ଅବଶେଷ ବା ବଳକା ଥିଲେ। ବର୍ତ୍ତମାନ ସମୟରେ ଜାତକରେ ଚାଲିଛନ୍ତି ଶୁକ୍ର ମହାଦଶା। ଶୁକ୍ର ମହାଦଶା 2004 ମସିହାରୁ ଆରମ୍ଭ ହୋଇଛନ୍ତି। 2024 ମସିହା, ଯେହେତୁ 20 ବର୍ଷ ଶୁକ୍ର ଭୋଗ ହୁଅନ୍ତି, 2024 ମସିହାରେ ଶେଷ ହେବେ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା। ଶୁକ୍ରରେ ବୁଧ 24 ସେପ୍ଟେମ୍ବର 2020, ବିଗତ 24/9/2020 ଠାରୁ ଆରମ୍ଭ ହୋଇଛନ୍ତି ଏବଂ କଣ୍ଟିନ୍ୟୁ କରିବେ 24/7/2023 ପର୍ଯ୍ୟନ୍ତ। 24 ଜୁଲାଇ, ଆସନ୍ତା ବର୍ଷ ଜୁଲାଇ ମାସ 24 ତାରିଖ ପର୍ଯ୍ୟନ୍ତ ଶୁକ୍ରରେ ବୁଧ ରହିବେ। ଏହାପରେ ଆସିବେ ଶୁକ୍ରରେ କେତୁ। ଯେଉଁ ଆପଣ କର୍ମ ବିଷୟରେ ପଚାରିଛନ୍ତି ଯେ କେବେ ଭାଇ କର୍ମ ପାଇପାରିବ, ଶୁକ୍ରରେ ଯେତେବେଳେ କେତୁ ଚାଲିବେ, କେତୁ ସପ୍ତମରେ ରହିଛନ୍ତି। କେତୁ କୁଜବତ ଫଳ, ମଙ୍ଗଳ ଭଳି ଫଳ ପ୍ରଦାନ କରନ୍ତି। କେତୁ ସପ୍ତମରେ ମକରରେ ରହିଛନ୍ତି ଏବଂ ସପ୍ତମାଧିପତି ଶନି ଜାତକରେ ଭାଗ୍ୟାଧିପତି ଗୁରୁ ସହିତ ଯୁକ୍ତ ହୋଇଛନ୍ତି। ଯେଉଁ ପ୍ରଶ୍ନ ଥିଲା ଯେ ପୋଲିସ ଡିପାର୍ଟମେଣ୍ଟରେ ଭାଇ ଚାକିରି କରିପାରିବେ ତ, ନିଶ୍ଚୟ ପାଇବେ। ତାଙ୍କର ଯୋଗ ରହିଛି, ସେ ତାଙ୍କ ଚେଷ୍ଟା ପ୍ରୟାସ ଜାରି ରଖନ୍ତୁ। ସୁନିଶ୍ଚିତ ଭାବରେ ମୁଁ କହିବି 24/7/23ରୁ ଅତି ବେଶୀରେ 24/9/24 ପୂର୍ବରୁ ସୁନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ ପାଇବେ। ଆସନ୍ତା ବର୍ଷ ଜୁଲାଇ ଠାରୁ ତହିଁ ଆର ବର୍ଷ ଅର୍ଥାତ୍ 24 ମସିହା ସେପ୍ଟେମ୍ବର ପୂର୍ବରୁ ସୁନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟରେ କର୍ମ ପାଇବେ। ବାକି ରହିଲା ବିବାହ କଥା। ବୈବାହିକ ଜୀବନରେ ଟିକେ ସମସ୍ୟା ରହିଛି, କାରଣ ସପ୍ତମାଧିପତି ଶନି ନିଚସ୍ଥ ଅଛନ୍ତି, ଶୁକ୍ର ବିବାହକାରକ ଗ୍ରହ ସେ ତୃତୀୟରେ ନିଚସ୍ଥ ଅଛି। ତେଣୁ ତାଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ରହିଛି। ତେଣୁ ବିବାହ ପୂର୍ବରୁ ଏହାର ସମାଧାନ ପାଇଁ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ବିବାହ ତଥାପି ବେଶୀ ଦୂର ନୁହଁ। ବିବାହର ଯୋଗ ଯାହା ଜାତକରେ ଦେଖୁଛି, 2024 ମସିହା ମାର୍ଚ୍ଚ ପରେ ବିବାହ ସମ୍ପନ୍ନ ହୋଇପାରିବ। 24 ମାର୍ଚ୍ଚ ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ପ୍ରତିକାର କ'ଣ କରିବେ ଲେଖିଛନ୍ତି ମଧ୍ୟ ଆପଣ, ଦୟାକରି ସାର୍ ପ୍ରତିକାର କିଛି ଥିଲେ ପରାମର୍ଶ ଦେବେ। ନିଶ୍ଚୟ ପ୍ରତିକାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି, ଏ ଜାତକରେ କର୍ମାଧିପତି ହେଉଛନ୍ତି କିଏ ନା ମଙ୍ଗଳ, ଏବଂ ଧନାଧିପତି ଯୋଗକାରକ ଗ୍ରହ ହେଉଛନ୍ତି ରବି। ରବି ଜାତକରେ ନିଚସ୍ଥ, ମଙ୍ଗଳ ଷଷ୍ଠରେ ରହିଛନ୍ତି। ତେଣୁ ରବି ଆଉ ମଙ୍ଗଳଙ୍କ ପାଇଁ ସୁନିଶ୍ଚିତ ପ୍ରତିକାର କରିବା ଆବଶ୍ୟକ। ଅତଏବ ରବିଙ୍କ ପାଇଁ କ'ଣ କରିବେ ନା ଗୋଟିଏ ମାଣିକ୍ୟ ବା ରୁବି ଶରୀରର ଓଜନ ଅନୁଯାୟୀ, ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣ ଅତି କମ୍ରେ 6ରୁ 7 ରତି ବା ଟିକେ ଆପଣ 70+ ବା 80+ ହେଇଥିଲେ ଆପଣ 7.5 ରତିରୁ 9.5 ରତି ମଧ୍ୟରେ ବା 9 ରତି ମଧ୍ୟରେ ଗୋଟେ ମାଣିକ୍ୟ ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ସୁନା ଧାତୁରେ ବା ସୁନା ମୁଦିରେ କିମ୍ବା ସୁନା ପାଇଁ ସାଧ୍ୟ ନହେଲେ ବ୍ରୋଞ୍ଚ ମୁଦିରେ ଆପଣ ଧାରଣ କରିବେ ଗୋଟେ ମାଣିକ୍ୟ। ଡାହାଣ ହାତ ବିଶି ଆଙ୍ଗୁଠିରେ ଗୋଟେ ରକ୍ତ ପ୍ରବାଳ, ମଙ୍ଗଳ କର୍ମାଧିପତି ରକ୍ତ ପ୍ରବାଳ ବା ରେଡ୍ କୋରାଲ ଡାହାଣ ହାତ ବିଶି ଆଙ୍ଗୁଠିରେ ରୂପା କିମ୍ବା ସୁନା ଯେକୌଣସି ଧାତୁରେ ଆପଣ ଧାରଣ କରିବେ। ଏବଂ ଗୋଟିଏ ବୃକ୍ଷ ଆପଣ ଲଗାଇବେ, ମାସପର୍ଣ୍ଣି ବୃକ୍ଷ, ଶୁକ୍ର ଗ୍ରହଙ୍କ ପାଇଁ ମାସପର୍ଣ୍ଣି। ଗୋଟେ ମାସପର୍ଣ୍ଣି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଶୁକ୍ର ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ଆପଣ ବୃକ୍ଷଟିକୁ ପୂଜା କରିବେ। ବୃକ୍ଷ ପୂଜା କରିବେ, ମାସପର୍ଣ୍ଣି ବୃକ୍ଷ, ରୁବି ଏବଂ ରକ୍ତ ପ୍ରବାଳ ଧାରଣ କରିବେ। ସୁନିଶ୍ଚିତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେଉଁ ସମୟ ବ୍ୟବଧାନ କହିଲି ସେଇ ସମୟ ବ୍ୟବଧାନ ମଧ୍ୟରେ ଆପଣ କର୍ମପ୍ରାପ୍ତି କରିପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ଜାତକ ଗଣନା ପାଇଁ ଚାହୁଁଛନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ବା ମାନସିକ ଅଶାନ୍ତି ରହୁଛି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଭେଟ କରିପାରିବେ। କିମ୍ବା ଯଦି କାର୍ଯ୍ୟକ୍ରମ ମାଧ୍ୟମରେ ଏଇଭଳି ଆପଣ ପତ୍ର ଲେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଠିକଣାରେ ପତ୍ର ଲେଖି ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ, ସମସ୍ୟାର ସମାଧାନ ପାଇପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।